ଯଦି ଅନୁଭବର କଥା କାଲି ଥିଲା, 12 ଦିନ ପୂର୍ବରୁ ଥିଲା, ତାହେଲେ 12 ଦିନରେ ସେ ଅନୁଭବଟା ସରିଯିବ କେମିତି? ଅନୁଭବ ଅଛି, ମିହିର ଭାଇ ଗୋଟେ ଅନୁଭବରେ ଅଛନ୍ତି, ସମସ୍ତଙ୍କ ପାଖରେ ଅଛନ୍ତି, ଆମ ପାଖରେ ବି ଅଛନ୍ତି। ଦେହଟା ପୋଡ଼ି ହେଇଯାଇଛି ବାସ୍ ସେତିକି, ଆଉ କିଛି ହେଇନି। ମିହିର ଦାସ ଚାଲିଯାଇଛନ୍ତି, ଆମେ ସେଟା ମୋତେ ଲାଗୁନି, ମିହିର ଭାଇ ଅଛନ୍ତି। ଆଉ ମୁଁ ତ ସ୍ପେଶାଲି because ତାଙ୍କ ଘର ଆଖପାଖରେ ହିଁ ମୁଁ ରହେ, ତେଣୁ ସିଏ ଯେ ଚାଲିଯାଇଛନ୍ତି ଏମିତି ନୁହଁ ଯେ ସବୁଦିନ ସକାଳେ ଉଠିକି ଆମର ଦେଖା ହେଉଥିଲା ନା ରାତିରେ ଆମେ ଶୋଇଲା ବେଳେ ଦେଖା ହେଉଥିଲା, ସିଏ ନୁହଁ, ଗୋଟେ ଅନୁଭବର କଥା ଥିଲା। ଯଦି ଅନୁଭବର କଥା କାଲି ଥିଲା, 12 ଦିନ ପୂର୍ବରୁ ଥିଲା, ତାହେଲେ 12 ଦିନରେ ସେ ଅନୁଭବଟା ସରିଯିବ କେମିତି? ଅନୁଭବ ଅଛି, ମିହିର ଭାଇ ଗୋଟେ ଅନୁଭବରେ ଅଛନ୍ତି, ସମସ୍ତଙ୍କ ପାଖରେ ଅଛନ୍ତି, ଆମ ପାଖରେ ବି ଅଛନ୍ତି, ଆଉ ସେ ରହିବେ। କାହିଁକିନା ସକାଳୁ ଆପଣ ଉଠିଲେ, ଆପଣ ପର୍ଦ୍ଦା ଖୋଲିଲେ ପୁରା ଆପଣ ଯେଉଁ ଚ୍ୟାନେଲ୍ ଖୋଲିବେ, ଯେଉଁ ଜାଗା ଦେଖିବେ ମିହିର ଦାସ ଦିଶିବେ। କାହିଁକିନା ସେ ଏତେ ଗୁଡ଼ିଏ କାମ କରି ଆସିଛନ୍ତି, ଏତେ ବର୍ଷ ଧରି କାମ କରି ଆସିଛନ୍ତି, ଏତେ ପ୍ରକାର କାମ କରି ଆସିଛନ୍ତି ଯେ ଆପଣ ଯେଉଁଠି ଖୋଜିବେ ମିହିର ଦାସକୁ ପାଇବେ। ତ ତାଙ୍କୁ ସେ ଯିବେ କୁଆଡ଼େ? କୁଆଡ଼େ ଯାଇନାହାନ୍ତି ସେ। ଦେହଟା ପୋଡ଼ି ହେଇଯାଇଛି ବାସ୍ ସେତିକି, ଆଉ କିଛି ହେଇନି। ବହୁତ ଅଛି, କାହିଁକିନା ମୋର ଅଳ୍ପ ଦିନ ବ୍ୟବଧାନ, ମୁଁ ଯେତିକି ଦିନ କାମ କଲି ସେଥିରେ ମୁଁ ବହୁତ ଗୁଡ଼ିଏ କାମ ତାଙ୍କ ସାଙ୍ଗରେ କରିଛି। ତାସର ଘର ହଉ, ଜୀବନ ସମୟର ଚକ ହଉ, ନାରୀ ଆଖିରେ ନିଆଁ ହଉ, ମୂଳନନ୍ଦନ ହଉ, ବହୁତ ଗୁଡ଼ିଏ କାମ ମୁଁ ତାଙ୍କ ସାଙ୍ଗରେ କରିଛି। ତେଣୁ ସ୍ମୃତି ତ ବହୁତ ଅଛି, କିନ୍ତୁ ମୋର ପର୍ସନାଲ ଫିଲ୍ମ ସୁଟିଂ ବେଳେ ତ କାଫି ଏକ୍ସପିରିଏନ୍ସେସ୍ ରହିଛି। ମୁଁ ଯେତେବେଳେ ମୋ ବିଜନେସ୍ ବି ଆରମ୍ଭ କଲି, ମୋ ପାଇଁ ସେ ଲକି, ମୁଁ ଏଥିପାଇଁ କହିବି କାହିଁକିନା ମୋର ସ୍କୁଲର ଯେଉଁଦିନ ଇନଗୁରେସନ୍ ହେଇଥିଲା 2008 ମସିହାରେ, ଏବଂ ମୁଁ ନିଷ୍ପତ୍ତି ନେଇଥିଲି ଯେ ମୁଁ ହୁଏତ ଆକ୍ଟିଂଠୁ ମୋତେ ଟିକେ ବ୍ରେକ୍ ନେବାକୁ ପଡ଼ିବ, କାହିଁକିନା ମୁଁ ନିଜର ବିଜନେସ୍ ଷ୍ଟାର୍ଟ କରୁଛି, ସିଏ ମୋତେ ସପୋର୍ଟ କରିଥିଲେ। କହିଲେ ମା ତୁ ଏତେ ଭଲ ପାଠ ପଢ଼ୁଛୁ, ତୁ ଗୋଟେ ଭଲ ନିଷ୍ପତ୍ତି ନେଇଛୁ। ଆଉ ଯେଉଁଦିନ ମୋ ସ୍କୁଲର ଇନାଗୁରେସନ୍ ହେଇଥିଲା, ସିଏ ଆସିଥିଲେ, ସିଏ ଫିତା କାଟିଥିଲେ। ତ ସିଏ ଯେଉଁ ଜିନିଷଟା ଆରମ୍ଭ କରିଥିଲେ, ଆଜି ମୁଁ ତାକୁ ନେଇକି ମୁଁ ଆଜି ଗୋଟେ ଏତେ ବଡ଼ ଯାହା ବି ମୁଁ ନିଜକୁ କହିବି ଯେ ମୁଁ କିଛି ଅରଜିଛି ନିଜ ଜୀବନରେ, ତା ଆରମ୍ଭ ତ ମିହିର ଭାଇଙ୍କ ପାଖରୁ। ତ ସେ ଭିତରେ ମୁଁ ତାଙ୍କୁ ପାଉଛି, ତ ମୁଁ ତାଙ୍କୁ କୁଆଡ଼ୁ ଭୁଲିବି, କ'ଣ ସ୍ମୃତି କହିବି, ସବୁଥିରେ ତାଙ୍କ ସ୍ମୃତି ଅଛି।